ନମସ୍କାର। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ପାର୍ବଣର ଋତୁ ଚାଲିଛି। ଜଗଧାତ୍ରୀ ଜଗଜ୍ଜନନୀ ମା ଦଶଭୁଜା, ଯାହାଙ୍କର ପୂଜା ଆସୁଛି, ସାରା ମହିମଣ୍ଡଳ, ସାରା ପୃଥିବୀବାସୀ ଆମେ ଦଶହରାକୁ ସ୍ୱାଗତ କରିବାକୁ ଯାଉଛେ। ସେଇ ଦଶହରାର ଅବ୍ୟବହିତ ପୂର୍ବରୁ ପୁଣି ଥରେ ଆପଣମାନଙ୍କର ଶୁଭକାମନା କରୁଛୁ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଅଫିସ ତରଫରୁ, ଭୁବନେଶ୍ୱରରୁ ଥାଇ ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ସମସ୍ତେ ଆମେ ଅପେକ୍ଷା ରଖିଥିଲେ ଅକ୍ଟୋବର 10 ତାରିଖକୁ। ଆନ୍ଦୋଳନ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଆମ ସଂଘ ତରଫରୁ ଏଇ ସେପ୍ଟେମ୍ବର 25ରୁ ଅକ୍ଟୋବର 1 ତାରିଖ ଯାଏ ଭୁବନେଶ୍ୱରର ବିଧାନସଭା ଆଗରେ ରାଜରାସ୍ତାରେ ହୋଇଥିଲା। 1 ଅକ୍ଟୋବରରୁ ଆଜି 10 ଅକ୍ଟୋବର ମଧ୍ୟରେ ଯେଉଁ 10 ଦିନର ବ୍ୟବଧାନ ଥିଲା, ତାହାକୁ ସମସ୍ତେ ଆମେ ଅପେକ୍ଷା ରଖିଥିଲେ। ଅନେକ ଫୋନ୍ ଏବଂ SMS ଆସିବା କାରଣରୁ ଆମେ ଏଇ ଭିଡ଼ିଓ ଜରିଆରେ ସାମାନ୍ୟ ସ୍ପଷ୍ଟ କରିଦେବାକୁ ଚାହୁଁଛୁ। ବାସ୍ତବିକ 1 ଅକ୍ଟୋବରରେ ସନ୍ଧ୍ୟାରେ ଟେଣ୍ଟ ଭଙ୍ଗାଗଲା ଆଉ ଆଜି 10 ଅକ୍ଟୋବର ସନ୍ଧ୍ୟା, ଏ 10ଟି କାର୍ଯ୍ୟ ଦିବସ ଅବଧିରେ ଭିତରେ ଆମେ 2-3 ଜଣ ଭୁବନେଶ୍ୱରରେ ରହି ଯାହା ଯାହା ଫଲୋଅପ୍ ଆକ୍ସନ୍, ଆନ୍ଦୋଳନର ପରବର୍ତ୍ତୀ ତନାଘନା ବା ପଛକୁ ପଛ ପଛକୁ ପଛ ଯେଉଁଭଳି ଭାବରେ ଉଦ୍ୟମ କରିବା କଥା, ତାକୁ ଆମେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ କରାଯାଇଛି। ଯାହା ଯାହା କରାଯାଇଛି, ତାକୁ ଆପଣ ଆମର ଯେଉଁ ବୈଠକ ହେବ, ରାଜ୍ୟ କମିଟିର ବୈଠକ, ଯେଉଁଥିରେ ସମସ୍ତ ଆୟ ବ୍ୟୟ, ଆନ୍ଦୋଳନର ଆୟ ବ୍ୟୟର ସ୍ପଷ୍ଟ ଚିତ୍ର ସ୍ପଷ୍ଟ ହେବ ଏବଂ ପରବର୍ତ୍ତୀ ଯୋଜନା ହେବ, ସେଇଠି ଆମେ ଯାହା ଯାହା ଉଦ୍ୟମ କରିଛେ ତାର ସବିଶେଷ ବିବରଣୀ ଏବଂ ପ୍ରମାଣ ରଖିପାରିବା। କେବଳ ଏତିକି କହିପାରିବା ଯେ ଯେତେବେଳେ ବି ଆନ୍ଦୋଳନ ହେଇଛି, ଯେତେବେଳେ ବି ସରକାରଙ୍କ ସାଙ୍ଗରେ ଆଲୋଚନା ହେଇଛି 2013 ଆଜି ପର୍ଯ୍ୟନ୍ତ, ତାର ମାସେ, ମାସେ 20 ଦିନ, ଦେଢ଼ ମାସ ଏଇଭଳି ବ୍ୟବଧାନ ପରେ କିଛି ଚିଠି ଜିଲ୍ଲାପାଳ ଏବଂ ପିଡିଡିଆରଡିଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ଠିକ୍ ସେହି ନ୍ୟାୟରେ ଆମେ ମଧ୍ୟ ଆଜି ବି ସରକାରଙ୍କ ସାଙ୍ଗରେ ଏଇ 10 ତାରିଖ ସନ୍ଧ୍ୟାରେ ଯାହା ଯାହା ଆଲୋଚନା କରିକି ଆସିଲୁ, ଯେଉଁଠି ଯେମିତି ପ୍ରଶାସନିକ ସ୍ତରରେ, ଶାସନ ସ୍ତରରେ ସ୍ପଷ୍ଟ କରିକି ଆସିଲୁ, ତ ଆମେ ଏଇଭଳି ଭାବରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଛୁ, ଯଦି ସରକାର ଏବଂ ପ୍ରଶାସନର ଆଲୋଚନା ଯାହା ଯାହା ହେଉଛି, ଯଦି ତାହା ଫଳପ୍ରଦ ହୁଏ, ତାହେଲେ ପୂର୍ବବତ ନ୍ୟାୟରେ ମଧ୍ୟ ସରକାରୀ ଚିଠି କିଛି ନା କିଛି ହେବ। କିଛି ନା କିଛି ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିଛି। ଗ୍ରାଉଣ୍ଡ ଜିରୋ, ଗାଁ ଏବଂ ପଞ୍ଚାୟତ, ବ୍ଲକ ସ୍ତରରେ ନିଶ୍ଚିତ ଭାବରେ ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଯେଉଁଭଳି ଭାବରେ ପୂର୍ବ ଦିନମାନଙ୍କରେ ପ୍ରଭାବ ପଡ଼ିଥିଲା, ଚିଠିପତ୍ର ହେଇଥିଲା, ସେଗୁଡ଼ିକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ତାପରେ ଯାହା ଆମର ଇପ୍ସିତ ଲକ୍ଷ୍ୟ, ଯାହାକୁ ନେଇକି ଆମେ ଏତେ ପର୍ଯ୍ୟନ୍ତ ଆଜି ଅଭିଳାଷ ରଖିଛେ, ତା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା ଜାରି ରଖିଛେ। ପ୍ରଶାସନକୁ ଆମେ ନିଶ୍ଚିତ ଭାବରେ ପ୍ରଭାବିତ କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛେ। ତାହା ମଧ୍ୟ ଆଲୋଚନାରେ ସ୍ଥାନ ପାଇଛି। କ'ଣ ହେବ ଆଉ କ'ଣ ନ ହେବ, ତାକୁ ତ ଆମେ ସମୟ ଉପରେ ଛାଡ଼ିବା। କିନ୍ତୁ ଏତିକି ମାତ୍ର କହିବୁ ଯେ ଆମେ ଉଦ୍ୟମ ଜାରି ରଖିଛୁ। ଯେଉଁ ଗତ 2021 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର 2 ବର୍ଷ ଯେଉଁ ଅସ୍ତିତ୍ୱ, ସାଙ୍ଗଠନିକ ଅସ୍ତିତ୍ୱ ହଜି ଯାଇଥିଲା, ତାକୁ ଆପଣମାନଙ୍କର ସହଯୋଗ, ସମର୍ଥନ ଏବଂ ଯେତିକି ବି ଯାହା ଆସିଲେ ଏଇ 8 ଦିନ ଭିତରେ ଯେଉଁଭଳି ଭାବରେ ଅସ୍ତିତ୍ୱ ଫେରିଛି, ତାକୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣେଇବୁ। ବାକି ଆମର କାମ ହେଲା, ଆପଣ ବି ଗାଁ ସାଥୀ, ଆମେ ବି ଗାଁ ସାଥୀ, ଫରକ ଏତିକି, ଆମେ ଭୁବନେଶ୍ୱରରେ ରହି ବା ରାଜ୍ୟସ୍ତରରେ ରହି ଉଦ୍ୟମ କରୁଛେ କେଇ ଜଣ, ଆପଣମାନେ ଜିଲ୍ଲା ସ୍ତରରେ କେଇ ଜଣ ଉଦ୍ୟମ କରୁଛନ୍ତି, ସାଙ୍ଗଠନିକ ସ୍ତରରେ କେହି କେହି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଉଦ୍ୟମ କରୁଛନ୍ତି। ବାକି ରହିଲା ଉଦ୍ୟମର ଫଳାଫଳ ସରକାର ଏବଂ ଈଶ୍ୱରଙ୍କ ଉପରେ ନିର୍ଭର କରୁଛି। ଉଦ୍ୟମ ଜାରି ରହୁ।
ଆଉ କେବେ ନା କେବେ ଫଳାଫଳକୁ ତ ମଣିଷ ଆଶା ରଖେ, ଜୀବ ଥିବା ଯାଏ ଲୋଭରେ ରଖିକି ମଣିଷ କାର୍ଯ୍ୟ କରେ। ଇଏ ହେଉଛି ବିଶ୍ୱାସର କଥା, ଉଦ୍ୟମର କଥା, ପରିଶ୍ରମର କଥା, ଯୋଜନାର କଥା। ଆଉ ପରବର୍ତ୍ତୀ ସଫଳତା ତାଙ୍କ ଉପରେ ଛାଡ଼ିଦେବା ସରକାର। ବାକି ରହିଲା ଯେ ଆମେ ଉଦ୍ୟମ, ଭରପୁର ଉଦ୍ୟମ କରୁଛୁ ଏବଂ ଆପଣମାନେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ସ୍ତରରେ ଯେଉଁଭଳି ଭାବରେ ଉଦ୍ୟମ ଗତ ଏକ ବର୍ଷ ମଧ୍ୟରେ କରୁଥିଲେ, ତାର ଚତୁର୍ଥ ନଜର ଆସିଛି କେନ୍ଦୁଝର ଜିଲ୍ଲାରେ। ଅକ୍ଟୋବର 2ରୁ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ଅହରହ ଅହରାତ୍ର ଧାରଣା କରୁଛନ୍ତି, ଉଦ୍ୟମ କରୁଛନ୍ତି, ଅବିଚାର ପ୍ରତିବାଦରେ ଯେଉଁ ଗାଁ ସାଥୀ ମେଟ୍ ଅବିଚାର ପ୍ରତିବାଦରେ ଯେଉଁ ପ୍ରଶାସନ ଆଗରେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛୁ। ବାକି ଏଇ ଗତ 1-2 ବର୍ଷ ଭିତରେ ଏଇ ଚାରୋଟି ଜିଲ୍ଲାକୁ ବାଦ ଦେଲେ ବାକି ଯେଉଁ 26 ଜିଲ୍ଲା ରହିଲା, ତା ଭିତରେ ଆପଣମାନେ ସମସ୍ତେ ନିଜ ନିଜ ଜିଲ୍ଲା ବ୍ଲକ ସ୍ତରରେ କେମିତି ହକ୍ ଆନ୍ଦୋଳନ ଯେତିକି ଚିଠି ହେଇଛି, ଯେଉଁଭଳି ଭାବରେ ଅବିଚାର ବ୍ୟାପକ ଭାବରେ ଗତ ଏକ ବର୍ଷ 1.5 ବର୍ଷ ମଧ୍ୟରେ କରିଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ପ୍ରଶାସକ ମାନେ, ଶାସନ ଏବଂ ପ୍ରଶାସନ, ତାର ପ୍ରତିବାଦରେ ଯେଉଁ କେନ୍ଦୁଝର ଯେଉଁ ଉଦ୍ୟମ କରୁଛି ତାକୁ ସାଧୁବାଦ ଜଣାଉଛୁ। ଆଗରୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ଜଣାଇ ସାରିଥିଲୁ। ବାକି ଅନ୍ୟମାନେ କେମିତି ସେ ଉଦ୍ୟମ କରିବେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ସେତିକି ଆଶା ରଖୁଛୁ। କାରଣ ସଂଗଠନଟା କେବଳ ଭୁବନେଶ୍ୱରରେ ବସିକି ହେବ ନାହିଁ, ଜିଲ୍ଲା, ବ୍ଲକ, ଏପରିକି ପଞ୍ଚାୟତ ସ୍ତରରେ ମଧ୍ୟ ଉଦ୍ୟମ ହେବା ଦରକାର। ଇଏ ହେଉଛି ସଂଗଠନ। ଆଉ ବିଶେଷ କିଛି କହିବାର ନାହିଁ। ଅନେକ ପ୍ରକାର ଅସୁସ୍ଥତା ଶରୀରରେ ବ୍ୟାପୁଛି, ସମସ୍ତଙ୍କ ଭିତରେ ବି ଭାଇରାଲ ଫିଭର ବିଭିନ୍ନ କଥା ଗାଁ ଗଣ୍ଡାରେ ବ୍ୟାପିଛି, ଆମେ ମଧ୍ୟ ସେଥିରୁ ବାଦ ଯାଉନୁ। ବାକି ନିଜର ଶରୀରର ଅପରେସନ ଡେଟ୍ କୌଣସି ବି ମୁହୂର୍ତ୍ତରେ ହେଇପାରେ, ତେଣୁ ତାକୁ ଭିତ୍ତି କରିକି ଆମେ ପରବର୍ତ୍ତୀ ବୈଠକର ତାରିଖ ସ୍ଥିର କରିବୁ ବୋଲି ଚିନ୍ତା କରିଛୁ। ତେଣୁ ଏପର୍ଯ୍ୟନ୍ତ କିଛି ସ୍ଥିର ହେଇପାରୁନି। ସେଥିପାଇଁ ଯେଉଁମାନେ ବ୍ୟସ୍ତ ହେଉଥିବେ, ରାଜ୍ୟ ସଭ୍ୟ ବା ଆମକୁ ଯେଉଁମାନେ ସହଯୋଗ କରିଥିଲେ ବ୍ୟାପକ ଭାବରେ ଜିଲ୍ଲା ସ୍ତରରେ, ସେମାନେ ବ୍ୟସ୍ତ ହେବେ ନାହିଁ। ଠିକ୍ ସମୟରେ ଠିକ୍ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏ ବିଶ୍ୱାସ ଭରସା ରଖନ୍ତୁ। ଆପଣମାନେ ସୁସ୍ଥ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ, ସଂଗଠନର ସ୍ଥିତିକୁ ମଜବୁତ ରଖନ୍ତୁ, ଜିଲ୍ଲା ବ୍ଲକରେ ନିଜର ପ୍ରୟାସ ଜାରି ରଖନ୍ତୁ। କାହିଁକି ନା ନଭେମ୍ବରରେ ପୁଣି ଥରେ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ନରେଗାରେ ଆରମ୍ଭ ହେବ ଏବଂ ତା ପୂର୍ବରୁ ନିଜକୁ ଏବଂ ସଂଗଠନକୁ ମଜବୁତ ରଖନ୍ତୁ, ଏ ଆଶା ବିଶ୍ୱାସ ରଖି ରହୁଛୁ। ପୁଣି ଥରେ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ସହିତ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।